ନମସ୍କାର। ସେ ସମୟରେ ଇଂରେଜ କହିଲେ ବିଶ୍ୱ, ଆଉ ବିଶ୍ୱ କହିଲେ ଇଂରେଜ। ପୃଥିବୀର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଲମ୍ବିଥିଲା ବ୍ରିଟିଶ ଶାସନ। ସେଭଳି ବ୍ରିଟିଶ ବାହିନୀ ଆଖିରେ ଧୂଳି ଦେଇ ସେ ଖସି ଚାଲିଗଲେ। ଖାଲି ସେତିକି ନୁହେଁ, ଦେଶରୁ ଦେଶକୁ କଲେ ପୃଥିବୀ ପରିଭ୍ରମଣ, ଦେଶ ଭିତରେ ଜାଗରଣ ଆଉ ବିଦେଶରେ ସଂଗଠନ। ସେ ଭାରତ ମାଟିରେ ଆଣିଥିଲେ ପ୍ରଥମ ସ୍ୱାଧୀନତା। ତାଙ୍କ ରାଜନୈତିକ, ସାମାଜିକ ଆଉ ବ୍ୟକ୍ତିଗତ ଜୀବନ ସବୁକିଛି ଥିଲା ଅପ୍ରତ୍ୟାଶିତ, ଅକଳ୍ପନୀୟ। ତାଙ୍କ ପ୍ରେମ, ପ୍ରଣୟ, ଏପରିକି ମୃତ୍ୟୁକୁ ନେଇ ବି ଆଜି ଯାଏ ଲାଗି ରହିଛି ଦ୍ୱନ୍ଦ୍ୱ। ଭାରତରେ ତାଙ୍କ ନେତୃତ୍ୱ ଅଦ୍ୱିତୀୟ। ଆଜି ତାଙ୍କ ଜନ୍ମଦିନରେ ଆମର ସ୍ପେଶାଲ ରିପୋର୍ଟ ନେତାଜୀ କିଛି ଅନାଲୋଚିତ କଥା। 1945 ମସିହାରେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା କି ନା ଏହା ଥିଲା ଏକ ଷଡ଼ଯନ୍ତ୍ର? ବିମାନ ଦୁର୍ଘଟଣା ପୂର୍ବରୁ ସେ ରୁଷିଆ ପଳେଇଥିଲେ କି? କିଏ ସେହି ଗୁମନାମୀ ବାବା? ଫାଇଲ ଖୋଲିବା ପରେ ବି କ'ଣ ସମାଧାନ ହୋଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ରହସ୍ୟ? କ'ଣ ଏହି ପ୍ରସଙ୍ଗ ସମାଧାନ ହୋଇଯାଇଛି?
आजादी की कीमत है शहादत। आज मैं आप सबको कौल देता हूं, तुम मुझे खून दो, मैं तुम्हें आजादी दूंगा। जय हिंद, जय हिंद, जय हिंद।
ଭାରତବର୍ଷର ସବୁଠାରୁ ବଡ଼ ରହସ୍ୟ, ଯାହାକୁ ନେଇ ଆଜି ବି ରହିଛି ଅନେକ ପ୍ରଶ୍ନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁର ରହସ୍ୟ, ଯାହାର ଉତ୍ତର ଖୋଜିବା ପାଇଁ ଅନେକ ତଦନ୍ତ ହୋଇଛି, କିନ୍ତୁ ମୃତ୍ୟୁର ପ୍ରକୃତ କାରଣ ଏବଂ ତାରିଖ ଏବେ ସୁଦ୍ଧା ରହସ୍ୟ ଘେରରେ। ଅନେକ ତଦନ୍ତ ରିପୋର୍ଟ କହୁଛି, ଭାରତ ସ୍ୱାଧୀନ ହେବାର 2 ବର୍ଷ 3 ଦିନ ପୂର୍ବରୁ ଅର୍ଥାତ୍ 18 ଅଗଷ୍ଟ 1945ରେ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେତେବେଳେ ଏହି ବିମାନରେ ବସି ନେତାଜୀ ବ୍ୟାଙ୍କକରୁ ଟୋକିଓ ଯାଉଥିଲେ। ତାଇୱାନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ନେତାଜୀଙ୍କ ବିମାନ, ଯେଉଁଥିରେ ନେତାଜୀଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ ଜାପାନ ସରକାର, ବ୍ରିଟିଶ ଇଣ୍ଡିଆ ସରକାର ଏବଂ ମିତ୍ର ଶକ୍ତିର ତଦନ୍ତକାରୀ ଅଫିସରମାନେ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ କଥାକୁ ସ୍ୱୀକାର କରିଛନ୍ତି।
This is Subhash Chandra Bose speaking to Indians in East Asia. My countrymen in East Asia, while I am in Tokyo, I desire to address a few words to you, and I have no doubt that you will give them due consideration.
19 September 1945 Japan ସରକାର ତାଙ୍କର ସଂସଦରେ ନେତାଜୀଙ୍କ ମୃତ୍ୟୁକୁ ନେଇ ପ୍ରଦାନ କରିଥିଲେ ଗୋଟିଏ ରିପୋର୍ଟ, ଯେଉଁଥିରେ କୁହାଯାଇଥିଲା 18 ଅଗଷ୍ଟ 1945ରେ ଏକ ବିମାନ ଦୁର୍ଘଟଣାରେ ନେତାଜୀ ଗୁରୁତର ଆହତ ହୋଇଥିଲେ। ସେହିଦିନ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି 25 ଜୁଲାଇ 1946ରେ ବ୍ରିଟିଶ ସରକାରଙ୍କ ଜଣେ ଉଚ୍ଚ ପଦସ୍ଥ ତଦନ୍ତକାରୀ ଅଧିକାରୀ ନେତାଜୀଙ୍କ ମୃତ୍ୟୁ ଉପରେ ତଦନ୍ତ କରି ରିପୋର୍ଟ ଦେଇଥିଲେ, ଯେଉଁଥିରେ ବିମାନ ଦୁର୍ଘଟଣାରେ ଆହତ ହେବା ପରେ ନେତାଜୀଙ୍କୁ ଚିକିତ୍ସା କରୁଥିବା ତାଇହୋକୁ ସାମରିକ ହସ୍ପିଟାଲର ଜଣେ ଡାକ୍ତରଙ୍କର ବୟାନ ରେକର୍ଡ କରିଥିଲେ। ଡାକ୍ତରଙ୍କ ବୟାନ ଅନୁସାରେ ନେତାଜୀ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କୋମାକୁ ଚାଲିଯାଇଥିଲେ। 18 ଅଗଷ୍ଟ 1945ର ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଭାରତ ସରକାରଙ୍କ ଅନୁରୋଧ କ୍ରମେ 1956 ମସିହା ଜାନୁଆରୀରେ ଜାପାନ ସରକାର ଭାରତର ତଦନ୍ତକାରୀ କମିଶନକୁ ତଦନ୍ତ କରିବାକୁ ଅନୁମତି ଦେଇଥିଲେ। ଏହି ସଂସ୍ଥା ସେହି ସମୟରେ ନେତାଜୀଙ୍କ ସହିତ ବିମାନରେ ଥିବା ସହଯାତ୍ରୀଙ୍କ ସମେତ 13 ଜଣ ଲୋକଙ୍କର ବୟାନ ରେକର୍ଡ କରିଥିଲେ, ଯେଉଁମାନେ କହିଥିଲେ ବିମାନ ଦୁର୍ଘଟଣାରେ ନେତାଜୀ ପୋଡ଼ି ଗୁରୁତର ଆହତ ହୋଇ ପରେ ପ୍ରାଣ ହରାଇଥିଲେ। ନେତାଜୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଅଧିକ ଥିବାରୁ ଭାରତ ସରକାର ପୁଣି ଥରେ 1956 ମସିହା ଜୁଲାଇ ମାସରେ ତାଇୱାନ ସରକାରଙ୍କ ସହଯୋଗରେ କରାଇଥିଲେ ତଦନ୍ତ। ବିମାନ ଦୁର୍ଘଟଣାରେ ଆହତ ହୋଇ ନେତାଜୀ ଭର୍ତ୍ତି ହୋଇଥିବା ମେଡିକାଲ କର୍ମଚାରୀଙ୍କ ତଦନ୍ତ କରିବା ପାଇଁ ବ୍ରିଟିଶ ସରକାରଙ୍କୁ ଅନୁରୋଧ କରିଥିଲେ। ଏହି ତଦନ୍ତ ରିପୋର୍ଟରେ ମଧ୍ୟ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ଖବର ସ୍ପଷ୍ଟ ହୋଇଥିଲା।
କେବଳ ବିଦେଶୀ ସଂସ୍ଥାମାନେ ନୁହନ୍ତି, ଭାରତର ଅନେକ ବ୍ୟକ୍ତି ନେତାଜୀଙ୍କ ମୃତ୍ୟୁ ଉପରେ ଅନେକ ତଦନ୍ତ କରିଥିଲେ। 1946 ମସିହା ସେପ୍ଟେମ୍ବର ମାସରେ ବମ୍ବେ ଫ୍ରି ପ୍ରେସ୍ ପତ୍ରିକାର ଯୁଦ୍ଧ ଖବର ସଂଗ୍ରହକାରୀ ହରିନ ଶାହା ନେତାଜୀଙ୍କ ମୃତ୍ୟୁ ଉପରେ ସର୍ବପ୍ରଥମେ ତଦନ୍ତ କରିଥିଲେ। ସେ ମଧ୍ୟ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ଖବରକୁ ଠିକ୍ ବୋଲି କହିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠାଇବା ପାଇଁ 10ରୁ ଅଧିକ ଥର ତଦନ୍ତ ହୋଇଛି। ସମସ୍ତେ 18 ଅଗଷ୍ଟ 1945ରେ ଏକ ବିମାନ ଦୁର୍ଘଟଣାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ହୋଇଥିବା କଥା କହିଛନ୍ତି, କିନ୍ତୁ ଏହା ଏକ ମିଛ ଖବର ବୋଲି ଅନେକ ଐତିହାସିକ ଦାବି କରିଛନ୍ତି। କାରଣ ଏହି ଦୁର୍ଘଟଣା ପରେ ନେତାଜୀଙ୍କ ମୃତଦେହର ନା କୌଣସି ଫଟୋ ଅଛି, ନା ମୃତ୍ୟୁର କୌଣସି ଠୋସ୍ ପ୍ରମାଣ ମିଳିଛି। ନେତାଜୀଙ୍କ ପରିବାରର ସଦସ୍ୟମାନେ ବି ଏହି ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁର ଖବରକୁ ଅସ୍ୱୀକାର କରିଛନ୍ତି। ଏହି ଦୁର୍ଘଟଣା ପୂର୍ବରୁ ନେତାଜୀ ସୁରକ୍ଷିତ ଭାବରେ ରୁଷ ପଳାଇ ଯାଇଥିଲେ ବୋଲି କେତେକ ସନ୍ଦେହ କରନ୍ତି। ବ୍ରିଟିଶ ସରକାରଙ୍କ ଆଖିରେ ଧୂଳି ଦେବା ପାଇଁ ବିମାନ ଦୁର୍ଘଟଣାର ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ଅନେକଙ୍କ ମତ। ନେତାଜୀଙ୍କ ମୃତ୍ୟୁର ରହସ୍ୟ ସମ୍ପର୍କିତ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣିବା ପାଇଁ ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନି ତିନିଟି କମିଟି ଗଠନ କରାଯାଇଥିଲା। ଦୀର୍ଘଦିନର ତଦନ୍ତ ପରେ ଶହ ଶହ ଲୋକଙ୍କ ସହିତ ପଚରାଉଚରା ଏବଂ ଘଟଣାସ୍ଥଳରୁ ଗବେଷଣା ପରେ ଏହି କମିଟି ରିପୋର୍ଟ ମଧ୍ୟ ଦେଇଥିଲା। କିନ୍ତୁ କମିଟିର ସମସ୍ତ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ, ଯାହାକି ନେତାଜୀଙ୍କ ମୃତ୍ୟୁର ରହସ୍ୟକୁ ଅଧିକ ଦୃଢ଼ୀଭୂତ କରିଛି। 1945ରେ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ହୋଇଥିବା କଥା ତଦନ୍ତ କମିଶନ ରିପୋର୍ଟ କହୁଥିବା ବେଳେ ନେତାଜୀ ଜୀବିତ ଥିବା କଥାରେ ସନ୍ଦେହ କରି ଦୀର୍ଘଦିନ ପର୍ଯ୍ୟନ୍ତ ନେତାଜୀଙ୍କ ପରିବାର ସଦସ୍ୟଙ୍କ ଉପରେ ଗୁପ୍ତଚରଙ୍କ ଦ୍ୱାରା ନଜର ରଖାଯାଉଥିଲା। ଉଦ୍ଦେଶ୍ୟ ଥିଲା ନେତାଜୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା, ଯାହାକି ତାଙ୍କ ମୃତ୍ୟୁ ଘଟଣାକୁ ଅଧିକ ଜଟିଳ କରିଛି। ସ୍ୱାଧୀନତାର ଦୀର୍ଘଦିନ ପରେ ଫୈଜାବାଦରେ ରହୁଥିବା ଗୁମନାମୀ ବାବାଙ୍କୁ ନେଇ ମଧ୍ୟ ହଠାତ୍ ଚର୍ଚ୍ଚା ଜୋର ଧରିଥିଲା। ଗୁମନାମୀ ବାବା କିଏ, ସେ କେଉଁଠୁ ଆସିଥିଲେ, ତାଙ୍କର ଅତୀତ କ'ଣ, ତାହା କେହି ଜାଣିନାହାନ୍ତି। କେବଳ ଚର୍ଚ୍ଚା ହୁଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବେଶ ବଦଳାଇ ଗୁମନାମୀ ବାବା ଭାବରେ ଫୈଜାବାଦରେ ରହୁଥିଲେ। 1985 ମସିହାରେ ବାବାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ନେତାଜୀଙ୍କ ଅନୁଗତମାନେ ଫୈଜାବାଦରେ ତାଙ୍କର ଏକ ସମାଧି ମଧ୍ୟ ତିଆରି କରିଥିଲେ। ତେବେ ଗୁମନାମୀ ବାବା ସତରେ ନେତାଜୀ କି ନୁହେଁ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। Bureau report, News 18 Odia.
ଏବେ ସମୟ ଏକ ଛୋଟ ବ୍ରେକ୍ର। ଆଉ ବ୍ରେକ୍ ପରେ ଜାଣିବା କିଭଳି ନେତାଜୀ ଚକମା ଦେଇଥିଲେ ତତ୍କାଳୀନ ବିଶ୍ୱର ଦୁଇ ସୁପର ପାୱାର ବ୍ରିଟେନ ଓ ଜର୍ମାନୀକୁ। ସାରା ପୃଥିବୀର ଅଧାରୁ ଅଧିକ ଅଞ୍ଚଳରେ ତାଙ୍କର ଶାସନ, ସବୁଠି ଉଡୁଥିଲା ୟୁନିୟନ ଜ୍ୟାକ୍। ସେଥିଲାଗି କୁହାଯାଏ ବ୍ରିଟିଶ ଶାସନରେ ସୂର୍ଯ୍ୟ ଅସ୍ତ ହେଉନଥିଲା। ଯେଉଁ ଅଞ୍ଚଳକୁ ବି ଯାଆନ୍ତୁ, ସେ ଶକ୍ତିଶାଳୀ ଶାସକଙ୍କ ଆଖିରୁ ଖସିଯିବା ଅସମ୍ଭବ। କିନ୍ତୁ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ ସେ। ନେତାଜୀଙ୍କ ଜୀବନର ସବୁଠୁ ବଡ଼ ଏବଂ ଚମକାଇ ଦେବା ଭଳି ଘଟଣା ହେଉଛି ଗ୍ରେଟ୍ ଏସ୍କେପ୍।
17 ଜାନୁଆରୀ 1941, 38/2 Elgin Road, Kolkata, Subhash ବୋଷଙ୍କ ପୈତୃକ ବାସଭବନ। ଏହି ଘରେ ଗୃହବନ୍ଦୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ରାତି 1:25। ସେହି ଘରୁ ବାହାରିଲା ଗୋଟିଏ ଗାଡ଼ି, ଯେଉଁଥିରେ ବସିଥିଲେ ଜଣେ ମୌଲବୀ। ମୁହଁରେ ଦାଢ଼ି, ମୁଣ୍ଡରେ ପଠାଣି ଜ୍ୟାକେଟ୍ ଓ ଟୋପି, ହାତରେ ବାଡ଼ି। ଗାଡ଼ି ଚଳାଉଥିଲେ ସୁଭାଷ ବୋଷଙ୍କ ବଡ଼ ଭାଇ ଶରତ ଚନ୍ଦ୍ର ବୋଷଙ୍କ ପୁଅ ଶିଶିର। ଶିଶିର ସେହି ମୌଲବୀଙ୍କୁ ଗୋଟିଏ କାର୍ରେ ନେଇଗଲେ ଗୋମୋକୁ। ଗୋମରେ ଥିଲେ ଶିଶିରଙ୍କର ଆଉ ଜଣେ ଭାଇ। ସେଠାରେ ମୌଲବୀଙ୍କର ପରିଚୟ ପାଲଟିଗଲା ଜଣେ ଇନ୍ସୁରାନ୍ସ ଏଜେଣ୍ଟର। ତାଙ୍କ ଘରେ ରାତି ଯାଏ ଅପେକ୍ଷା କଲେ ସମ୍ପୃକ୍ତ ଭଦ୍ରଲୋକ। କିଛି ସମୟ ବିତାଇବା ପରେ ରାତିରେ ଗୋମ ଜଙ୍କସନରୁ ରେଳରେ ସେ ଚାଲିଗଲେ ପେଶାବର। ସକାଳ ହେବା ବେଳକୁ ଚାରିଆଡ଼େ ପ୍ରଘଟ ହୋଇଗଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପୁଲିସ ଆଖିରେ ଧୂଳି ଦେଇ ଚମ୍ପଟ ହୋଇଯାଇଛନ୍ତି। ଆଉ ଖବର ପ୍ରଘଟ ହେବା ବେଳକୁ କୋଲକାତାରୁ ବହୁ ଦୂରରେ ଥିଲେ ସୁଭାଷ ଓରଫ ମୌଲବୀ ଓରଫ ଇନ୍ସୁରାନ୍ସ ଏଜେଣ୍ଟ। କୁହାଯାଏ ପେଶାବର ଯିବାରେ ତାଙ୍କୁ ସହଯୋଗ କରିଥିଲେ ଜଣେ ଜର୍ମାନ ଗୁଇନ୍ଦା ଆୱେର।
ପେଶାବରରେ ସୁଭାଷ ବାବୁଙ୍କୁ ସହଯୋଗ କରିଥିଲେ ତାଙ୍କର କେତେକ ଅନୁଗତ ଆକବର ଶାହା, ମହମ୍ମଦ ଶାହା ଓ ଭଗତ ରାମ ତଲୱାର। ଆକବର ଶାହାଙ୍କର ଜଣେ ବନ୍ଧୁ ଆବାଦ ଖାନଙ୍କ ଘରେ ନେତାଜୀ କିଛି ଦିନ ରହିଲେ ଆଉ ପେଶାବରରୁ ଚାଲିଗଲେ କାବୁଲ। 26 ଜାନୁଆରୀ 1941 ଆଫଗାନିସ୍ତାନର ଉତ୍ତର ପଶ୍ଚିମ ପ୍ରଦେଶ ଦେଇ ସୀମା ପାର କରି ସୁଭାଷ ସେଠାରୁ ଚାଲିଗଲେ ତତ୍କାଳୀନ ରୁଷିଆକୁ। ତେବେ ପସ୍ତୁନ ଶିଖିନଥିବା ସୁଭାଷ ବ୍ରିଟିଶ ଏଜେଣ୍ଟ ଓ ପୁଲିସ କବଳରୁ ମୁକୁଳିବା ଲାଗି ଏଥର କରିଥିଲେ ଜଣେ ମୂକ ଓ ବଧିର କାବୁଲିବାଲାର ଅଭିନୟ।
आहिस्ता। देर सख्त बड़ा पेचीदा मामला है, जरूर ज़ियारत पर ले जाओ उसे, शायद बाबा की बरकत होगी तो गरीब की जुबान खुल जाएगी।
ଅବଶ୍ୟ ବୋଷଙ୍କୁ ଜଣାନଥିଲା ତାଙ୍କୁ ମାର୍ଗ ଦର୍ଶାଉଥିବା ଭଗତରାମ ଥିଲେ ଜଣେ ରୁଷୀୟ ଏଜେଣ୍ଟ।
ठीक है, ठीक। आप चाहे तो थोड़ा रुक के दम ले लें सुभाष बाबू।
ଆଫଗାନିସ୍ତାନରେ ତାଙ୍କୁ ଆଗା ଖାଁଙ୍କ ସହଯୋଗ ମଧ୍ୟ ମିଳିଲା। ତେବେ ରୁଷିଆକୁ ପ୍ରବେଶ ପୂର୍ବରୁ ସେ ନିଜ ବେଶ ବଦଳାଇ ଜଣେ ଇଟାଲୀୟ ଭଦ୍ରଲୋକ କାଉଣ୍ଟ ଓରଲାଣ୍ଡ ମାଜୋଟା ନାମ ଧରିଲେ।
कितना सुंदर देश है ये। अरे इन पहाड़ों और पत्थरों में सुंदर क्या दिखा आपको? आजादी।
ମସ୍କୋରୁ ସେ ସିଧାସଳଖ ଗଲେ ଇଟାଲୀ ରାଜଧାନୀ ରୋମ୍। ସେଠାରୁ ସେ ଗଲେ ଜର୍ମାନୀ। ଜର୍ମାନୀରେ ହିଟଲର ସରକାରଙ୍କ ବିଦେଶ ମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସମେତ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ନାଜି ଅଧିକାରୀଙ୍କୁ ଦେଖା କଲେ ସୁଭାଷ। ଜର୍ମାନୀରେ ସ୍ପେଶାଲ ବ୍ୟୁରୋ ଅଫ୍ ଇଣ୍ଡିଆ ସହଯୋଗରେ ଆଜାଦ ହିନ୍ଦ ରେଡିଓର ପ୍ରସାରଣ କଲେ। ନିଜେ ପ୍ରତିଷ୍ଠା କଲେ ଫ୍ରି ଇଣ୍ଡିଆ ସେଣ୍ଟରର। ତେବେ ସବୁଠୁ ବଡ଼ କଥା ହେଉଛି, ଜର୍ମାନ ଦ୍ୱାରା ବନ୍ଦୀ କରାଯାଇଥିବା 4500 ଭାରତୀୟ ସୈନିକଙ୍କୁ ନେଇ ନେତାଜୀ ଗଢ଼ିଲେ ଇଣ୍ଡିଆନ୍ ଲିଜିୟନ୍। ଏହି ସୈନିକଙ୍କ ଦ୍ୱାରା ନେତାଜୀ ଭାରତକୁ ମୁକ୍ତ କରିବାର ପରିକଳ୍ପନା କରିଥିଲେ, କିନ୍ତୁ ହିଟଲରଙ୍କ ଶୈଳୀ ସହ ସେ ସମ୍ପୂର୍ଣ୍ଣ ସହମତ ହୋଇପାରୁନଥିଲେ। ମେ 1942ରେ ହିଟଲରଙ୍କୁ ସାକ୍ଷାତ କରିବା ପରେ ହିଟଲରଙ୍କ ପ୍ରତି ସେ ବିଶେଷ ଭରସା କରିପାରିଲେନି। ତେଣୁ ଫେବୃଆରୀ 1943ରେ ସେ ଚୁପଚାପ ଜର୍ମାନୀ ଛାଡ଼ିଲେ। ଜାପାନ ଯାଉଥିବା ଗୋଟିଏ ବୁଡ଼ାଜାହାଜରେ ଯାତ୍ରା କଲେ ଜାପାନ। ଜର୍ମାନ ବୁଡ଼ାଜାହାଜ U-180ରେ ସେ ଜାପାନ ଆଡ଼କୁ ଆସିଲେ ଆଉ ଆଫ୍ରିକା ଅନ୍ତରୀପ ପାଖରେ ତାଙ୍କୁ ଜାପାନୀ ବୁଡ଼ାଜାହାଜ 129କୁ ସ୍ଥାନାନ୍ତର କରାଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସାମୁଦ୍ରିକ ଯୁଦ୍ଧଯାନରେ ଜଣେ ସାଧାରଣ ନାଗରିକ ସ୍ଥାନାନ୍ତର ହେବା ଏହା ପ୍ରଥମ ଓ ଏକମାତ୍ର ଘଟଣା। ଏହିପରି ପୂର୍ବର କୋଲକାତାରୁ ପଶ୍ଚିମର ପେଶାବର, ପୁଣି କାବୁଲ ଦେଇ ରୁଷିଆ, ସେଠାରୁ ରୋମ୍ ଆଉ ଜର୍ମାନୀ, ପୁଣି ଜାପାନ। ବ୍ରିଟିଶ ଆଖିରେ ଧୂଳି ଦେଇ ହିଟଲରଙ୍କ କବଳରୁ ଖସି ଚମ୍ପଟ ହୋଇଯିବା ଘଟଣା ଆଜି ଯାଏ ବି ଅକଳ୍ପନୀୟ। Bureau report, News 18 Odia.
ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହାର ଗୋଟିଏ ଛୋଟ ପ୍ରୟୋଗ ସେ କରିଥିଲେ ପୂର୍ବ ପଟରୁ। ଡାକରା ଦେଇଥିଲେ ଦିଲ୍ଲୀ ଚଲୋ, ଆଉ ଭାରତ ମାଟିକୁ ଦେଇଥିଲେ ପ୍ରଥମ ସ୍ୱାଧୀନତା। ନେତାଜୀଙ୍କ ଏ ଗୌରବମୟ ଗାଥା ସମ୍ପର୍କରେ ଜାଣିବା, କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ର। ଭାରତ ବାହାରେ ଭାରତୀୟଙ୍କୁ ସଂଗଠନ, ଭାରତୀୟଙ୍କୁ ନେଇ ସେନାବାହିନୀ ଗଠନ, ଭାରତୀୟ ସେନା ଦ୍ୱାରା ବିଦେଶୀ କବଳରୁ ଭାରତ ମାଟିକୁ ମୁକ୍ତ, ଏହା ଏକ ସ୍ୱପ୍ନ ନୁହେଁ। ଏହା ସେତେବେଳେ ଚିନ୍ତା କରିବା ବି ଥିଲା ବହୁତ ମୁସ୍କିଲ। କିନ୍ତୁ ଏହି ମୁସ୍କିଲ କାମକୁ କରି ଦେଖାଇଥିଲେ ନେତାଜୀ। କିନ୍ତୁ କିଭଳି ତାହା ଅନେକ ଜାଣନ୍ତି ନାହିଁ। ଆଜି ଆସନ୍ତୁ ଜାଣିବା ଏ ସମ୍ପର୍କରେ।
1943ରେ ଜାପାନରେ ପହଞ୍ଚିଲେ ନେତାଜୀ। ସେତେବେଳକୁ ଗଠନ ସରିଥିଲା ଇଣ୍ଡିଆନ୍ ନ୍ୟାସନାଲ ଆର୍ମି INA। ଏଥିଲାଗି ମୋହନ ସିଂଙ୍କ ନେତୃତ୍ୱରେ ହୋଇଥିବା ପ୍ରଥମ ଉଦ୍ୟମ ଫେଲ୍ ମାରିଥିଲା।
ତେବେ ରାସବିହାରୀ ବୋଷ ଦ୍ୱିତୀୟ ଥର ପାଇଁ ଆଇଏନ୍ଏକୁ ସଂଗଠିତ କରୁଥାନ୍ତି। 1943ରେ ସୁଭାଷ ତାଙ୍କୁ ଭେଟିବା ପରେ ବେଶ୍ ପ୍ରଭାବିତ ହେଲେ ରାସବିହାରୀ ବାବୁ। ଆଇଏନ୍ଏର ଦାୟିତ୍ୱ ସୁଭାଷଙ୍କୁ ହସ୍ତାନ୍ତର କଲେ। ଆଇଏନ୍ଏକୁ ପୁଣି ଥରେ ସଂଗଠିତ କରିବାକୁ ଉଦ୍ୟମ କଲେ ନେତାଜୀ। ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କୁ ଏଥିଲାଗି ସହଯୋଗ କରିବାକୁ ଆହ୍ୱାନ ଦେଲେ। ଏଥିଲାଗି ମହିଳାଙ୍କ ଲାଗି ସ୍ୱତନ୍ତ୍ର ଭାବେ ଗୋଟିଏ ରେଜିମେଣ୍ଟ ବି ଖୋଲାଗଲା। ନାଁ ଦିଆଗଲା ରାଣୀ ଝାନ୍ସୀ ରେଜିମେଣ୍ଟ। ପ୍ରଥମ ଥର ଲାଗି ଏସିଆର କୌଣସି ସେନାରେ ରହିଲା ମହିଳା ରେଜିମେଣ୍ଟ। ଆଇଏନ୍ଏକୁ ଆର୍ଥିକ ଓ ମାନସିକ ସହଯୋଗ ଯୋଗାଇ ଦେଲେ ସମସ୍ତେ। ସୁଭାଷ ସିଙ୍ଗାପୁରରେ ଭାରତୀୟମାନଙ୍କର ସ୍ୱତନ୍ତ୍ର ସରକାର ଗଠନ ସମ୍ପର୍କରେ ଘୋଷଣା କଲେ। ଏହି ସରକାରକୁ ମାନ୍ୟତା ଦେଇଥିଲେ ଜାପାନ, ଜର୍ମାନୀ, ଇଟାଲୀ, ଚୀନ, ଫିଲିପାଇନ୍ସ ଭଳି ବିଶ୍ୱର 9ଟି ଦେଶ। ଏହି ସରକାରର ଥିଲା ସ୍ୱତନ୍ତ୍ର ମୁଦ୍ରା, ଡାକ ବ୍ୟବସ୍ଥା, ଆଇନ ଅଦାଲତ ଓ ନିଜସ୍ୱ ପ୍ରଶାସନିକ କାର୍ଯ୍ୟାଳୟ। 1942ରେ ଜାପାନ ସେନା ବ୍ରିଟିଶ ବାହିନୀଠାରୁ ଭାରତର ଆଣ୍ଡାମାନ ଓ ନିକୋବର ଦ୍ୱୀପ ଅକ୍ତିଆର କରିଥିଲେ। ବର୍ଷେ ପରେ ଏହାକୁ ଜାପାନୀ ସରକାର ସୁଭାଷଙ୍କ ଆଜାଦ ହିନ୍ଦ ସରକାରଙ୍କୁ ହସ୍ତାନ୍ତର କଲେ। ସୁଭାଷ ସେଠାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଏଡି ଲୋକନାଥନଙ୍କୁ ଗଭର୍ଣ୍ଣର ଜେନେରାଲ ଭାବେ ନିଯୁକ୍ତି କଲେ। ଦ୍ୱୀପ ଦୁଇଟିର ନାଁ ବଦଳାଇ ରଖିଲେ ଶହୀଦ ଓ ସ୍ୱରାଜ। ସେପଟେ ପୂର୍ବ ଏସିଆ ପଟୁ ଭାରତୀୟ ମୁଖ୍ୟ ଭୂଖଣ୍ଡ ଆଡ଼କୁ ସୁଭାଷଙ୍କ ନେତୃତ୍ୱରେ ଧୀରେ ଧୀରେ ଅଗ୍ରସର ହେଲେ ଆଜାଦ ହିନ୍ଦ ବାହିନୀ। 4 ଜୁଲାଇ 1944 ତତ୍କାଳୀନ ବର୍ମାର ରେଙ୍ଗୁନରୁ ସୁଭାଷ ଆହ୍ୱାନ ଦେଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆରମ୍ଭ ହେଲା ନାଗାଲାଣ୍ଡ ଓ ମଣିପୁର ପଟୁ ଆକ୍ରମଣ। କୋହିମା ଓ ଇମ୍ଫାଲ ନିକଟବର୍ତ୍ତୀ କେତେକ ଅଞ୍ଚଳକୁ ନିଜ ଦଖଲକୁ ନେଲେ ଆଜାଦ ହିନ୍ଦ ଫୌଜ। ଏଥିରେ ସହାୟତା କରିଥିଲେ ଜାପାନୀ ସେନା ଓ ବର୍ମା ବାହିନୀ। ବ୍ରିଟିଶ କବଳରୁ ମୁକ୍ତ ଭାରତ ମାଟିରେ ପ୍ରଥମ ଥର ଲାଗି ଉଡ଼ିଲା ଭାରତୀୟ ତ୍ରିରଙ୍ଗା। କିନ୍ତୁ ଏହି ଖୁସି ବେଶୀ ଦିନ ରହିଲାନି। 2 ଦିନ ପରେ ଅଧିକ ବ୍ରିଟିଶ ବାହିନୀ ପହଞ୍ଚିଲେ ସେଠାରେ। ଆଉ ଘମାଘୋଟ ଲଢ଼େଇରେ ଏସବୁ ଅଞ୍ଚଳକୁ ପୁଣି ଦଖଲ କରିନେଲେ ଇଂରେଜ। ଭାରତ ମାଟିରେ ପ୍ରଥମ ସ୍ୱାଧୀନତାର ସ୍ୱାଦ ମାତ୍ର କିଛି ସମୟ ପାଇଁ ରହିଲା। ଆଉ ବର୍ମା ଅଞ୍ଚଳକୁ ଫେରିଗଲେ ଆଇଏନ୍ଏ ବାହିନୀ।
कि ईमानदारी से आजादी के लिए लड़ने वाली अगर कोई फौज है तो उसका नाम है आजाद हिंद फौज।
ବର୍ମାରେ ବି ଏମାନେ ବ୍ରିଟିଶ ବାହିନୀର ଜୋରଦାର ମୁକାବିଲା କଲେ। ମାତ୍ର ରେଙ୍ଗୁନକୁ ପୁଣି ଇଂରେଜମାନେ ଦଖଲ କରିବା ପରେ ଆଇଏନ୍ଏର ଅନେକ ସୈନ୍ୟ ଆତ୍ମସମର୍ପଣ କଲେ।
हिंदुस्तान और अंग्रेजों के बीच एक धागा था, वो टूट गया।
ଆଉ କେତେକ ସୁଭାଷଙ୍କ ନେତୃତ୍ୱରେ ମାଲେସିଆ ଓ ଥାଇଲାଣ୍ଡ ଅଞ୍ଚଳକୁ ଚାଲିଗଲେ। ଏଭଳି ଭାବରେ ଆଧୁନିକ ଭାରତରେ ନେତାଜୀଙ୍କ ନେତୃତ୍ୱରେ ଭାରତୀୟମାନେ ଚାଖିଥିଲେ ସ୍ୱାଧୀନତାର ପ୍ରଥମ ସ୍ୱାଦ।
क्योंकि हमने वो दिन देखा है जब हमें ऐसा लगा था कि हमने हिंदुस्तान को वाकई आजाद
Bureau report, News 18 Odia.
Netaji ଭାରତର ଅଦ୍ୱିତୀୟ ମହାନାୟକ, କିନ୍ତୁ ସ୍ୱାଧୀନତାର 70 ବର୍ଷ ଭିତରେ ତାଙ୍କ ବ୍ୟକ୍ତିତ୍ୱକୁ ଯେଭଳି ଭାବରେ ପ୍ରତି ଭାରତୀୟଙ୍କ ପାଖରେ ପହଞ୍ଚାଇବା କଥା, ହୁଏତ ସେ ଦିଗରେ ଆମେ ଉପଯୁକ୍ତ ଉଦ୍ୟମ କରିନେ, ପ୍ରୟାସ କରିନେ। ଏବେ ବି ନେତାଜୀଙ୍କୁ ନେଇ ଅନେକ କିଛି କରିବାକୁ ବାକି ଅଛି। ସମୟ ହେଉଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।